Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱରସ୍ଥିତ ୟୁନିଟ୍ 8 ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ 70ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିମ୍ବଚାରା ରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାସହ 70ତମ ବନ ମହୋତ୍ସବ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି। ଫନି ପ୍ରଭାବିତ ଅଞ୍ଚଳ କଟକ, ପୁରୀ ଓ ଭୁବନେଶ୍ୱରରେ 80 ଲକ୍ଷ ଗଛ ଲଗାଯିବ।
ଫନି ଆଫେକ୍ଟେଡ୍ ଏରିଆରେ ଲାର୍ଜ ସ୍କେଲ୍ରେ ଏ ବର୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ପ୍ରାୟ 80 ଲକ୍ଷ ଗଛ ଲଗାଯିବ ଏବଂ 50 ଲକ୍ଷ ଗଛ ଚାରା ଜନସାଧାରଣଙ୍କୁ ଫ୍ରିଲି ଯୋଗାଇ ଦିଆଯିବ। ଆଉ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ବହୁତ ଟଲ୍ ସିଡଲିଂ ସବୁ ଅଣାହେଇଛି, ପ୍ରାୟ 12-14 ଫୁଟ ହାଇଟ୍ର। ଯେତେ ଜାଗାରେ ଗଛ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି ଏବଂ ଯେତେ ପାର୍କ ଅଛି ପ୍ଲସ୍ ଆଭେନ୍ୟୁ ପ୍ଲାଣ୍ଟେସନ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଭିତରେ ବିଭିନ୍ନ ଜାଗାରେ ଯେତେ ଗଛ ଉପୁଡ଼ି ପଡ଼ିଛି, ସେ ଜାଗାରେ ବଡ଼ ବଡ଼ ଚାରା ସବୁ ଲଗେଇକି ତାକୁ ଫିଲ୍ଅପ୍ କରାହେବ। ଏବଂ ପ୍ରାଇଭେଟ୍ ଲୋକମାନଙ୍କର ଯେଉଁ ଗଛ ଉପୁଡ଼ି ଯାଇଛି, ସେମାନେ ମଧ୍ୟ ଆମର ବିଭିନ୍ନ ଜାଗାରେ ଆମେ ବହୁତ ଗୁଡ଼ିଏ ଆଉଟଲେଟ୍ କରିଛୁ, ଯେଉଁଟା ଫ୍ରିଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ବିଭିନ୍ନ ଯୋଜନାରେ 6 କୋଟି ଚାରା ରୋପଣ କରିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ 4 କୋଟି ଚାରା ମାଗଣାରେ ବଣ୍ଟନ କରାଯିବ, ଯାହାଦ୍ୱାରା ଆମର ଯେଉଁ ବୃକ୍ଷରାଜି ନଷ୍ଟ ହେଇଛି ତାର ପୁନରୁଦ୍ଧାର ହେବ।
ଭୁବନେଶ୍ୱରରୁ ତ୍ରିଲୋଚନ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।